ବାବୁ, କୁଆଡ଼େ ଚାଲିଲ ଆଜି ଦି ଜଣ ଯାକ ବୁଲିବାକୁ ତମେ?
ଆମେ ଯାଉଛୁ କୁଆଡ଼େ, ଆମେ ପାମ୍ପଡ଼ ଆଉ ବଡ଼ି ସବୁ ଖାଇବା।
ଆଉ କ'ଣ, କୁଆଡ଼େ ଯିବ ତମେ ଆଜି ଦି ଜଣ ଯାକ?
ଆମେ ଯିବୁ, ଆମେ ଖାଇକି ଆସିବୁ ଟିକେ।
କୋଉଠି ଯାଉଛ?
ଭୋଜି ଖାଇବା ପାଇଁ।
କୋଉଠି ଯାଉଛ?
ଭୋଜି ଖାଇବା ପାଇଁ।
ଭୋଜି କୋଉଠି ଯିବ?
ଏଇ ବାଟରେ ଅଛି।
ଓହୋ।
ସେଇ ଏଇ ଆମେ ଜାଣିନଥିଲୁ, ଏଇଠି ଥିଲା, ଆମେ ଖାଇଦେଲୁ କି ଆସିଗଲୁ ସେଇ ଦୋକାନ।
ହଉ, ଚାଲ ଚାଲ।
ଚାଲ।
ହ୍ୟାଲୋ ସାଙ୍ଗମାନେ, ଶୁଭ ସନ୍ଧ୍ୟା। କେମିତି ଅଛନ୍ତି ସମସ୍ତେ? ତ ଆପଣମାନେ ଭାବୁଛନ୍ତି ନା ଯେ ଆମେ ରେଡ଼ି ହେଇକି କୁଆଡ଼େ ବାହାରିଲୁ? ତ ମୁଁ କହିବାକୁ ଚାହିଁବି ଯେ ଆଜି ହେଉଛି ମୋର ଜନ୍ମଦିନ, ଯେ ଆଜି ମୁଁ ପୃଥିବୀକୁ ଆସିଥିଲି। ତ ସାର୍ କହିଲେ ସେଥିପାଇଁ କାଳେ ଟାୟାର୍ଡ଼ ହେଇଯାଇଥିବି ନା, ତ ସେଥିପାଇଁ କି ସାର୍ କହିଲେ କି ଥକି ଯାଇଥିବୁ, ତ ରୋଷେଇ କରନି, ଚାଲ ବାହାରେ ଖାଇଦେଇକି ପଳେଇ ଆସିବା। ତ ଆମେ ସେଥିପାଇଁ ବାହାରି ଗଲୁ ଖାଇବା ପାଇଁକି ହୋଟେଲକୁ। ତ ଭାବିଲୁ କି ହଁ, ଖାଇଦେବୁ, ଆସିଲା ବେଳକୁ ସାର୍ କହିଲେ ସେଇଠୁ ମାର୍କେଟରେ ମିଳିଯିବ, କେକ୍ ମିଳିଯିବ, ତ ଆସିଲା ବେଳକୁ ନେଇକି ପଳେଇ ଆସିବା। ତ ଆମେ ସେଥିପାଇଁ ଚାଲିଲୁ। ଯେଉଁମାନେ ଏଇପଟ ସାଇଡ଼୍ରେ ରହୁଥିବେ, ଚଣ୍ଡିଖୋଲ ସାଇଡ଼୍ରେ, ତ ଜାଣିଥିବେ ଏଇ ଯେଉଁ ହୋଟେଲ ଏଇଠି ଗୋଟେ ଅଛି, ହୋଟେଲ ଆକାଶ। ତ ବହୁତ ବଢ଼ିଆ ୟମି ମାନେ ଖାଇବା ମିଳେ, ମାନେ ଖାସ୍ କରି ଏଇ ଜାଗାର ବିରିୟାନୀଟା ନା ବହୁତ ବଢ଼ିଆ ଲାଗେ, ମୋତେ ତ ବହୁତ ବଢ଼ିଆ ଲାଗେ। ତ ଆମେ ସେଥିପାଇଁ ଆସିଗଲୁ, ଏଇଠି ଖାଇଦେବୁ। କ'ଣ ଖାଉଛୁ କ'ଣ ନାହିଁ ସେଇଟା ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ତ ଆମେ ଆସିକି ଫାଇନାଲି ହୋଟେଲରେ ପହଞ୍ଚିଗଲୁ। ଆଉ ମୁଁ ଏଠି ଧରିକି ବସି ପଡ଼ିଛି ମେନୁ, କିନ୍ତୁ ମୁଁ ଅର୍ଡ଼ର କରିବିନି, କାହିଁକିନା ମୋର ସବୁବେଳେ ଭୁଲଭାଲ ହିଁ ଅର୍ଡ଼ର ଦିଆହୁଏ। ମୁଁ ଖାଇବା ତ ଅର୍ଡ଼ର କରିଦେବି, କିନ୍ତୁ ମୁଁ ମାନେ କ୍ୱାଣ୍ଟିଟି ଅଧିକା ବେଳେବେଳେ ମୁଁ ଥରେ ଦୁଇଥର ଯାଇକି ଯେବେ ବି ଖାଇବା ଅର୍ଡ଼ର କରିଛି ନା, ମୁଁ କ'ଣ କରିବି ନା ଖାଇବା ଲିମିଟ୍ ଠାରୁ ଅଧିକା ଅର୍ଡ଼ର କରିଦେବି, ଯେଉଁଟାକି ଖାଇ ହିଁ ପାରୁନି। ସେଥିପାଇଁ କି ବେଟର୍ ହେବ କି ସାର୍ଙ୍କୁ ଦେଇଦେବା, ସିଏ ତାଙ୍କର ଦେଖିବେ କ'ଣ ଖାଇବୁ କ'ଣ ନାହିଁ, ଯେଉଁଟା ଭଲ ଲାଗିବ ସିଏ ତାଙ୍କର ଅର୍ଡ଼ର କରିବେ।
ବସ, ଖାଇବୁ ଆଜ୍ଞା, କ'ଣ ଖାଇବୁ?
ମସଲା ପାମ୍ପଡ଼ ନାହିଁ?
ବନେଇଛି, ଦେଇଛି। ସେ ଖାଲି ବୋଲିଲା, ଖାଲି କିଛି କରେନି। ଗ୍ରେଭି।
ତ ଖାଇବା ତ ଅର୍ଡ଼ର ଦିଆ ହେଇଗଲା, ଆସୁଛି। ତା ଭିତରେ ଦେଖନ୍ତୁ ଗୁଡୁର ହରକତ, ମାନେ ଏଇଥିପାଇଁ କି ଆମେ ତାକୁ କୁଆଡ଼େ ବି ନେଇକି ଯିବାକୁ ଭଲ ଲାଗେନି, ଆଉ ସବୁଥିରେ ସେ ଲାଗିବ। ଏଥିରେ ମାନେ ଆସୁ ଆସୁ କୋଲ୍ଡ ଡ୍ରିଙ୍କସ୍ ଗଲା, ନେଇ ଆସିଲା, ତାପରେ ଏବେ ଏଥିରେ ଲାଗ, ସେଥିରେ ଲାଗ, ଉଠିକି ପଳାଉଛି। ମାନେ ବହୁତ ମାନେ ଦୁଷ୍ଟାମି ବହୁତ କରୁଛି। ସେଥିପାଇଁ ଆମକୁ ଭଲ ଲାଗେନି ବାହାରକୁ ବେଶୀ ଆସିବାକୁ। ଆଉ ବହୁତ ଦିନ ପରେ ଆଜି ଆସିଲୁ, ତାହାର ହରକତ ଆପଣମାନେ ଦେଖନ୍ତୁ। ତ ଏଇଠି ଆମର ପଳେଇ ଆସିଲା, ଫାଷ୍ଟ ମସଲା ପାମ୍ପଡ଼ ଅର୍ଡ଼ର ଦିଆହେଇଥିଲା ନା, ମସଲା ପାମ୍ପଡ଼ ଆଉ ସାଲାଡ଼ ପଳେଇ ଆସିଲା। ତ ଏଇଟାକୁ ଆମେ ଫାଷ୍ଟ ଖାଇଦେବୁ, ତାପରେ ପଳେଇ ଆସିବ ଖାଇବା, ତାର ମେନୁ ପଳେଇ ଆସିବ। ତ ରେଡ଼ି କରିବାକୁ ଯାହାହେଲେ ତ ଟିକେ ଟାଇମ୍ ଲାଗିବ। ତାପରେ ଆମେ ଆଜି ଆସିବାକୁ ବି ଟିକେ ଲେଟ୍ ହେଇଗଲା ନା, ଘରୁ ବାହାରିକି ଆସିବାକୁ ଲେଟ୍ ହେଇଗଲା, ରାତି ଟାଇମ୍ଟା। ସେଥିପାଇଁ କି ଯାହା ମିଳିବ ଆଉ ମିଳୁଛି ଯାହା ସାର୍ ଦେଖିକି ଅର୍ଡ଼ର ଦେଇଛନ୍ତି, ତା ଭିତରୁ ଖାଇବା ଆସିଯିବ କିଛି ସମୟ ଭିତରେ। ଆମେ ଏବେ ବାସ୍ ଖାଲି ଏଇଟା ଖାଇଦେଉଛୁ। ତ ତା ଭିତରେ ଆମର ଖାଇବା ବି ପଳେଇ ଆସିଛି। ଦେଖନ୍ତୁ, ବିରିୟାନୀ ଆମେ ଅର୍ଡ଼ର ଦେଇଦେଇଛୁ, କାହିଁକିନା ଏଇଟାର ଜାଣିଥିବେ ବିରିୟାନୀ ମୋତେ ବହୁତ ବଢ଼ିଆ ଲାଗେ ଏଇ ଜାଗାର। ତ ବିରିୟାନୀ ଆଉ ନାନ୍ ବି ଅର୍ଡ଼ର ଦେଇଥିଲେ ସାର୍, ନାନ୍ ଅର୍ଡ଼ର ଦେଇଥିଲେ ଆଉ ଛୋଲେ ମସଲା ବି ଅର୍ଡ଼ର ଦେଇଥିଲେ, ମସଲା ପାମ୍ପଡ଼, ସାଲାଡ଼, ବାସ୍ ଏତିକି। ତ ଏତିକି ଖାଇବା ଖାଇଲା ବେଳକୁ ନା ପେଟ ପୁରା ଫୁଲ୍ ହେଇଗଲାଣି। ବିରିୟାନୀ ପ୍ଲେଟ୍ ଏକ୍ଜାକ୍ଟ ତ ମୋର ମନେ ପଡ଼ୁନି, ସାର୍ ଜାଣିଥିବେ। ତ ପୁରା ମାନେ ଏତେ ସଫିସିଏଣ୍ଟ, ଆମେ ଗୋଟେ ପ୍ଲେଟ୍କୁ ବି ଖାଇବାକୁ ମାନେ ଗୋଟେ ପ୍ଲେଟ୍ ସଫିସିଏଣ୍ଟ ହେଇଗଲା। ପୁଣି ନାନ୍ ବି ଅର୍ଡ଼ର ଦିଆହେଇଛି ନା, ସେମିତି ଥୁଆ ହେଇଛି। ଏତିକିରେ ପେଟ ପୁରା ଫୁଲ୍ ହେଇଗଲାଣି, ଆଉ ପୁଣି ଅଛି। ଏତେ ସାରା ଖାଇ ହେବ କି ନାହିଁ ଜଣା ନାହିଁ। ଯାହାହେଲେ ବି ତ ମାନେ ଖାଇବା ଯେହେତୁ ଅର୍ଡ଼ର ଆସିଛି, ଖାଇବାକୁ ପଡ଼ିବ। ଖାଦ୍ୟ ନଷ୍ଟ କରିବାକୁ, କିଣିକି ପୁଣି ନଷ୍ଟ କରିବାକୁ ଜମା ବି ଭଲ ଲାଗିବନି। ତ ଓକେ, ଠିକ୍ ଅଛି, ଆମେ ଖାଇଦେବା। ତାପରେ ଆଉ କ'ଣ, ତାପରେ ଘରକୁ ଯିବା, ବାଟରୁ କେକ୍ ନେଇକି ଯିବା ଆଉ ଘରେ କାଟିବା। ତ ପେଟ ବି ଫୁଲ୍ ହେଇଗଲାଣି। ଆମେ ବି ଭାବୁଛୁ, ଭାବିବୁ କ'ଣ କରିବୁ, କେକ୍ ନେବୁ କି ନେବୁନି, କାହିଁକିନା ଏବେ କେକ୍ ନେଇକି ପୁଣି କାଟିକି ଖାଇବାକୁ କେହି ନାହାନ୍ତି। ତ ଇଚ୍ଛା ନାହିଁ, ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ଖାଇବା ପିଇବା ତ ସରିଗଲା, ଆମେ ଏବେ ଚାଲିଲୁ ଘରକୁ। ଆଉ ଖାଇବା ପୁରା ମାନେ ବହୁତ ହି ୟମି ଥିଲା, ଆଉ ଖାଇକି ପୁରା ପେଟ ଫୁଲ୍ ହେଇଯାଇଛି, ଆଉ ଟିକେ ବି ପେଟରେ ଜାଗା ନାହିଁ। ଆଉ କେକ୍ କାଟିବା ଆଜି କ୍ୟାନସେଲ୍, କାହିଁକିନା ଏଇଖିଣା ଯଦି କେକ୍ ନେଇକି ଯାଉଛୁ ତ ଖାଇ ହେବନି। ତ ଗୁଡୁର ବି ପେଟ ଖରାପ ଅଛି ନା, ସିଏ ଏଇଖିଣା ଜିଦ୍ଦି କରିବ କି ମୁଁ ଖାଇବି ସେ କ୍ରିମ୍ ଫ୍ରିମ୍। ତ ଆମେ କ୍ୟାନସେଲ୍ କରିଦେଲୁ, ନା ଆଉ କାଟିବାନି। ତ ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ଭିଡ଼ିଓ ସହିତ। ତ ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିହାତି ଗୋଟେ କରିଦେବେ।